ଜାତିର ପିତା ତଥା ମହାଜନନାୟକ ମହାତ୍ମା ଗାନ୍ଧୀଙ୍କ 155ତମ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ କଟକ ତେଲେଙ୍ଗାପେଣ୍ଠ ଗାନ୍ଧୀସ୍ମୃତି ପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମହାସମାରୋହରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସୂଚନା ଓ ଲୋକସମ୍ପର୍କ ବିଭାଗ, କଟକ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ସୌଭିକ ବିଶ୍ୱାଳ, ମାନ୍ୟବର ବିଧାୟକ କଟକ ଚୌଦ୍ୱାର, ପ୍ରକାଶ ଚନ୍ଦ୍ର ସେଠୀ, ବିଧାୟକ କଟକ ସଦର, ଶ୍ରୀଯୁକ୍ତ ଛବି ମଲ୍ଲିକ, ବିଧାୟକ ନିଆଳି ଓ ବିଧାୟକ ବିଜୟ କୁମାର ଦଳବେହେରା ବଡ଼ମ୍ବା, କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ଦତ୍ତାତ୍ରେୟ ରାଓ ସାହେବ ସିନ୍ଧେ ଯୋଗ ଦେଇଥିଲେ। ଶେଷରେ ତେଲେଙ୍ଗାପେଣ୍ଠ ଅଡ଼ଙ୍ଗଡିହଠାରେ ଅନ୍ତର୍ଯାମୀ ବେହେରାଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ।
ଆଜି ଅକ୍ଟୋବର 2 ତାରିଖ ଏକ ପବିତ୍ର ଦିନ। ମହାତ୍ମା ଗାନ୍ଧୀଙ୍କର ଆଜି 155ତମ ଜନ୍ମ ଜୟନ୍ତୀ। ଆଉ ସେଇ ଶୁଭ ଅବସରରେ ଆଜି ନୂଆ ସରକାର ଆମର ଆସିଲା ପରେ ପ୍ରଥମ ଥର କରି ମୋତେ ସୌଭାଗ୍ୟ ମିଳିଲା ଇଏ କଟକର ତେଲେଙ୍ଗାପେଣ୍ଠ, ଯେଉଁଠି 1937 ମସିହା ମଇ ମାସ 16 ତାରିଖରେ ଏଠି ସନ୍ଧ୍ୟାରେ ସେ ପହଞ୍ଚିଥିଲେ ଏବଂ ଏଇଠି ଯେଉଁ ବଟବୃକ୍ଷ ମୂଳରେ ସେ ମଧ୍ୟ ଶୟନ କରିଥିଲେ ଏବଂ ଏଇଠି ସେ ଅସ୍ପୃଶ୍ୟତା ବାବଦରେ ଏବଂ ସ୍ୱାଧୀନତା ସଂଗ୍ରାମର ଯେଉଁ ନେତୃତ୍ୱ ସେ ନେଉଥିଲେ, ପାଣ୍ଠି ଯୋଗାଡ଼ କରିବା ଏବଂ ଲୋକମାନଙ୍କୁ ସମ୍ବୋଧନ କରିବା, ଏ ସମସ୍ତ କଥାକୁ ସେ ଏଇଠି ଏବଂ ଏଇ ଆମର ଯେଉଁ ବାଲିପଠାରେ ମଧ୍ୟ ସମ୍ବୋଧନ କରିଥିଲେ। ଏଭଳି ଏକ ପବିତ୍ର ଦିନରେ, ପବିତ୍ର ସ୍ଥାନରେ ଆଜି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବା ପୂର୍ବକ ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆତ୍ମା ଯିଏ ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ସେମାନେ ତାଙ୍କ ଆଦର୍ଶ ଅନୁପ୍ରାଣିତ ହୁଅନ୍ତୁ, ଆଉ ସେଥିପାଇଁ ମୁଁ ତାଙ୍କୁ ନିଶ୍ଚିତ ଭାବରେ ନିବେଦନ କରୁଛି।
ନିଶ୍ଚୟ ମୋହନ ମାଝୀ ହେଉଛି ଜନସାଧାରଣଙ୍କ ନେତା, ଜନତାଙ୍କର ମାନେ ମୁଖ୍ୟମନ୍ତ୍ରୀ, ଜନ ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ। ସେ ଚାହାନ୍ତି ସାଧାରଣ ଲୋକଙ୍କ ସହିତ ଆଟାଚ୍ ହେବା ପାଇଁ, ସାଧାରଣ ଲୋକଙ୍କ ସହିତ ମିଶିବା ପାଇଁ, ତାଙ୍କ ସମସ୍ୟା ବୁଝିବା ପାଇଁ, ସମସ୍ୟା ବୁଝି ତାଙ୍କର ସମାଧାନ କରିବା ପାଇଁ। ଆପଣ ଯଦି ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହିତ ଭେଟି ପାରିବେନି, ନେତୃତ୍ୱମାନଙ୍କର ଭେଟିବେନି। 24 ବର୍ଷ ହେଲା ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ, ଯାହାକି 24 ବର୍ଷ ପରେ ଏହା ସଫଳ ହେଇଛି। ଆଉ ଆରମ୍ଭ କରି ଗାନ୍ଧୀ ସ୍ମୃତି ପୀଠରେ 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଆସୁନଥିଲେ ତାଙ୍କ ଜନ୍ମପୀଠରେ, ଯାହାକି ଗାନ୍ଧୀ ଏଠି ବିଶ୍ରାମ ନେଇଥିଲେ, ଗୋଟେ ରାତି କଟେଇଥିଲେ। ଏଇ ପ୍ଲେସ୍ଟା, ଏଇ ଯେ ସ୍ଥାନଟା ହେଉଛି ଏଠି କଟକ ସଦର ସ୍ୱାଭିମାନ ଜାଗା, କଟକର ସ୍ୱାଭିମାନ ଜାଗା, ଯାହାକି ମୁଖ୍ୟମନ୍ତ୍ରୀ ଆଜି ଆସି ଲୋକମାନଙ୍କୁ ଉତ୍ସାହିତ କରିଛନ୍ତି। ଏଇ ଗାନ୍ଧୀ ପୀଠରୁ ଅହିଂସା ଓ ଶାନ୍ତି ଅହଙ୍କାର, ଏଇ ଯେଉଁ ଅହଙ୍କାରକୁ ଦୂର କରି ଅହିଂସା ନୀତିକୁ ଅବଲମ୍ବ କରିକିନି ଆମେ ନିଶ୍ଚୟ ଏ ଅଞ୍ଚଳକୁ ବିକାଶ କରିବା, କଟକ ସଦର ବିକାଶ କରିବା ଓ କଟକକୁ ବିକାଶ କରିବା ପାଇଁ ସେ ଆହ୍ୱାନ ଦେଇଯାଇଛନ୍ତି।
ସହରାଞ୍ଚଳର ଉନ୍ନତି ବିଷୟରେ ମଧ୍ୟ ଆଜି ତାଙ୍କର ବକ୍ତବ୍ୟ ରଖିଥିଲେ। ମହାତ୍ମା ଗାନ୍ଧୀଙ୍କ ପ୍ରତି ଯେଉଁ ଅଙ୍ଗୀକାର ରହିଛି ତାଙ୍କର, ତାହା ତାଙ୍କର ଉପସ୍ଥିତି ଦ୍ୱାରା ହିଁ ପ୍ରଦର୍ଶିତ ହୋଇଛି। ସେ ଦୃଷ୍ଟିରୁ ମୁଁ କହିବି, ତେଲେଙ୍ଗାପେଣ୍ଠରେ ଯେଉଁ ଐତିହାସିକ ପଦଯାତ୍ରା ସମୟରେ ମହାତ୍ମା ଗାନ୍ଧୀଙ୍କର ଏଠି ଗୋଟିଏ ରାତ୍ରି ରହଣି, ତାର ସ୍ମୃତିଚାରଣ ମଧ୍ୟ ଆଜି 155ତମ ମହାତ୍ମା ଗାନ୍ଧୀ ଜୟନ୍ତୀରେ ସେ କରିଛନ୍ତି।
ମୁଁ ଗଣେଶ ଚନ୍ଦ୍ର ସାହୁ, ଏ କଟକ ସଦର ବାସିନ୍ଦା ଜଣେ। ମାନେ ବହୁତ ଖୁସି ଯେ ପ୍ରଥମ 3 ମାସ ଭିତରେ ମୁଁ ମୁଖ୍ୟମନ୍ତ୍ରୀ ଶପଥ ନେଲା ପରେ 3 ମାସ ସରକାର ଭିତରେ ଯିଏ ଆଜି ଯେଉଁଠି ଗାନ୍ଧୀଙ୍କ ସ୍ମୃତି ପୀଠକୁ ଆସିଛନ୍ତି, କଟକ ସଦରବାସୀ ଏକଦମ ଗର୍ବିତ, ଖୁସି। ନାଇଁ, ପୁରୁଣା ମୁଖ୍ୟମନ୍ତ୍ରୀ ଭଲ। ମୁଁ ତ ତାଙ୍କୁ ସବୁବେଳେ ଟିଭିରେ କହେ ଭଲ, ପୁରୁଣା ମୁଖ୍ୟମନ୍ତ୍ରୀ ଭଲ। ଇଏ କିନ୍ତୁ ତାଠୁ ଏକଦମ ତାଙ୍କୁ କାଟି ସାରିଲେଣି। ଯେହେତୁ ଇଏ ଜଣେ ଭଲ ମୁଖ୍ୟମନ୍ତ୍ରୀ ହେବାକୁ ପ୍ରତ୍ୟେକ ଜିନିଷ ହେବାକୁ ଭଲ ମୁଖ୍ୟମନ୍ତ୍ରୀ। ଏଇ ସକାଶେ ସୁଭଦ୍ରା ଯୋଜନା କହିଲେ ଦେଲେ, ଯେଉଁ ଚାରିଦ୍ୱାର ଖୋଲିଛନ୍ତି, ସବୁ ପ୍ରକାର ତାଙ୍କର ହେଇଛି। କିଛିଟା ଭୁଲ, ଭଲ କାମ କଲେ କିଛି ଭୁଲ ଥାଏ, ଠିକ୍ ଥାଏ, କିନ୍ତୁ ଭଲ କାମ କଲେ ଆମେ ଏକଦମ ଖୁସି। ପାଦ ପଡ଼ିଲା ଯେମିତି ଏଠି ଆଜ୍ଞା, ପ୍ରତି ପରିବାର ବାହାରିବା ଦରକାର, ନହେଲେ ବିଶ୍ୱ ଧ୍ୱଂସ ହେଇଯିବ ଯେଉଁ।
ମନୋରଞ୍ଜନ ଦାସ, ୱାର୍ଡ଼ 57। ଆଜିର କାର୍ଯ୍ୟକ୍ରମକୁ ନେଇକି ଏ ଅଞ୍ଚଳବାସୀ ବହୁତ ଖୁସି। ବିଗତ 24 ବର୍ଷ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଆସିଛନ୍ତି। ଗାନ୍ଧୀ ଜୟନ୍ତୀରେ ଗାନ୍ଧୀଙ୍କ ମୂର୍ତ୍ତିରେ ଫୁଲମାଳ ଦେଇଛନ୍ତି।
ଗାନ୍ଧୀ ସ୍ମୃତି ପୀଠରେ ଏ ଅଞ୍ଚଳବାସୀ ବହୁତ ଖୁସି। ଏଠାରେ 6ଟି ୱାର୍ଡ଼, 4ଟି ପଞ୍ଚାୟତ ଅଧିକା ଲୋକ, ଅଧିକା ମହିଳା ଯୋଗଦାନ କରିଛନ୍ତି। ଏବେ
କଟକ ସଦରରୁ ଶିବାନୀ ମୁଦୁଲିଙ୍କ ରିପୋର୍ଟ, BE news Odisha.